Good morning. ସକାଳେ 7:30, ଦିନ ଆରମ୍ଭ ହେଇଛି। ଏଇଟା ବାପଘର ସେକେଣ୍ଡ ଦିନ। ତ ଦେଖିପାରୁଥିବେ, ସକାଳେ ସକାଳେ ଆମ ଓଡ଼ିଆ ଘରେ କେମିତି ବ୍ୟସ୍ତ ଥାଆନ୍ତି, ଯେଉଁଟାକି ଆମମାନଙ୍କ ଘରେ ନୁହେଁ। ଫିର୍ ବି ମୁଁ ଯେହେତୁ ସ୍କୁଲ ଯାଏ, ଛୁଆକୁ ସ୍କୁଲ ନିଏ, ମୁଁ ବହୁତ ଆକ୍ଟିଭ୍ ଥାଏ, କାହିଁକିନା ମୁଁ ସେଇ ମାନେ ପରିବାରରୁ ବଢ଼ିଛି। ମୁଁ ଟିକେ ମୋ ମା, ମାନେ ମୋ ମା ଆଉ ବାବାର ମୁଁ ଟିକେ ଚଞ୍ଚଳ ଅଛି ସବୁ ଦିଗରେ, ଆପଣମାନେ ଜାଣିଥିବେ। ସକାଳେ ସକାଳେ ମୋ ମା ତାଳ ଆଉ କ'ଣ ସୁଜି ଦେଇକି ଗୋଟେ ଖଳି କରିକି ତାକୁ କାକରା ଭଳିଆ କରୁଛନ୍ତି। ଯେତେ ମନା କରିବା ସତ୍ତ୍ୱେ ବି, ମୁଁ ମନା କରିଥିଲି ଆମମାନଙ୍କ ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ସେମାନେ ଯେହେତୁ ଆମେ ଗୋଟେ ଦିନ ପାଇଁ ଆସିଛେ, ତାଙ୍କ କାମରେ ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଭାଉଜ ମୋର ସକାଳେ ଉଠିକି କାକରା କରିସାରିଲେଣି, ମାନେ ଛାଙ୍କୁଛନ୍ତି। ଆପଣମାନେ ତ ଦେଖୁଥିବେ, ସେପଟେ ମା ବଳି ଦେଉଛନ୍ତି ଯେ ଜଲ୍ଦି ସୁବିଧା ହେବ ବୋହୂକୁ, ଯେ ନାଇଁ ସେମିତି ବୋହୂ ଏକା କରିବ। ଆଉ ଏପଟେ ଦେଖନ୍ତୁ, ସବୁ ମିଠା ଆଉ ସବୁ ରକମ ସଜେଇକି ରଖାହେଇଛି, ମାନେ ସକାଳେ ଆମେ କ'ଣ କ'ଣ ସବୁ ଟିଫିନରେ ଆମମାନଙ୍କୁ ଦିଆଯିବ। ତ ଭଜା ବି ଗୋଟେ ହେଇଛି ପିଠା ସାଙ୍ଗରେ। ଆଉ ଏପଟେ ଆମର ସକାଳେ ସକାଳେ କୁମକୁମ ପୁରା ଭଜନ ଲଗେଇ ଦେଇଛି, ଉଠି ପଡ଼ିଛି। ସମସ୍ତଙ୍କର ଟିକେ ଘରେ କଥା ଜୋର ଜୋର ହୁଏ, ତ ସେମାନେ ପୁରା ତାଙ୍କର ଇଏରେ ଇଏ ଉଠିକି ବସିଛି। ମୁଁ ଭଜନ ଲଗେଇ ଦେଇଛି, ମୁଁ ଠିକ୍ ଅଛି। ମୁଁ ଉଠିଲେ ସେ ମାନେ ସିଏ ଉଠିଲେ ମୁଁ ବ୍ୟସ୍ତ ହୁଏନି। ତାପରେ ସିଧା ଚାଲି ଆସିଲି ଛାତ ଉପରକୁ, କାହିଁକିନା ଆମ ସମସ୍ତଙ୍କର ଗାଧୁଆ ଗୁଧି ସକାଳେ ସବୁ କାମ ସରିଥିଲା। ଛାତ ଉପରକୁ ଆସିଥିଲି ଏଇଥିପାଇଁ, ଏଇ ଯେ ଗଛ ମାନେ ଫୁଲଟା ଦେଖୁଥିବେ, ଡବଲ ମନ୍ଦାର ଏଇଟା। ଏଇଟାକୁ ମୁଁ ମାନେ ନେବି ଘରକୁ, ବାପ ଘରୁ ନେବି, ମାନେ ଗଛ କାଟିକି ଘରେ ସେଠି ଲଗେଇବି ବୋଲି। ଜାଣେନି ହେବ କି ନ ହେବ। ମା କହିଲେ, ଠିକ୍ ଅଛି, କ'ଣ କ'ଣ ନେବୁ, ଛାତ ଉପରକୁ ଚଲ। ତ ସେଗୁଡ଼ା ଟିକେ ଭିଡ଼ିଓ କରିଥିଲି। ଆଉ ଯେଗୁଡ଼ା ଯେଗୁଡ଼ା ନେବି, ସେ ଗଛ ଗୁଡ଼ା ସବୁ କାଟୁଛି। ମା କାଟି ଦେଉଛନ୍ତି, ଏଇଟା ନେଇଯା, ସେଟା ନେଇଯା, ଏଇ ଗୋଲାପ ଗଛ ନେବ, ଆଉ କ'ଣ ନେବୁ, ଆଉ କ'ଣ ନେବୁ, ଏଇ ଟାଇପ୍ର ହିଁ। ତ ମୁଁ ଟିକେ ସେଇ ସମୟରେ ଆମ ଛାତ ଉପରେ ମା ଯାହା ପାରିଛନ୍ତି, ମୋ ମା ସବୁ ଦିଗରେ ଆକ୍ଟିଭ୍। ଏଇଗୁଡ଼ାର ଗଛ ଲଗା, ଗଛ ପାଣି ଦେବା, ଯାହା ଯେତିକି ପାରିଛନ୍ତି ସବୁ ଲଗେଇଛନ୍ତି। ଆଉ ଫୁଲ ଏବେ ଏତେଟା ଏଠି ନାହିଁ, ମାନେ ବହୁତ ବର୍ଷା ହେଉଥିଲା ତ। ତାପରେ ଏଇ ଯେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଖଳାବାଡ଼ି ଯେଟା କୁହନ୍ତି। ସେଠି ଗୋଟେ ଚମ୍ପା ଗଛ ଅଛି। ଆଉ ସେଠି ପୁହା ଦେଖିବା ପାଇଁ ଯାଇଥିଲି। ମୋ ମାନେ ମୋ ଶାଶୁ ଘରେ ବି ତ ବଡ଼ ଗୋଟେ ଚମ୍ପା ଗଛ ଅଛି। ଯେଠି ମୁଁ ରହିଛି, ମୋ ଫ୍ରଣ୍ଟରେ ଗୋଟେ ବଡ଼ ଚମ୍ପା ଗଛ ଅଛି। ଚମ୍ପା ଗଛଟା ଜଲ୍ଦି ବଢ଼ିଯାଏ। ମୁଁ ନା ଏଇଟା ନେବିନି, ଛୋଟ ଛୋଟ ଗଛ ଦରକାର, ଯେଉଁଟା ମାନେ ଇଏର ଲଗେଇ ହେବ ଗାମଲାରେ। ଆଉ ଏଇ ଯେ ଆମର ଛୁଆଟା ଦେଖନ୍ତୁ, ଏଇଠି ରହିଛି। ତ ସିଏ ସେଇ ଗଛ ଗୁଡ଼ା ଟିକେ ଗୋଟେ ଇଏର ପୋତି ଦେଉଛି। ମୁଁ ଏଗୁଡ଼ା ଗାଡ଼ିରେ ଏକାଥରେ ନେଇକି ପଳେଇବି। ଆରମ୍ଭ ହେଇଗଲା ଆମର ଖାଇବା ଟାଇମ୍। ତ ସିଆଡ଼ୁ ମାନେ ଛାତ ଉପରୁ ଆସିଲା ପରେ ଭାଉଜ ଆମର ବାଢ଼ି ଦେଉଛନ୍ତି ସମସ୍ତଙ୍କୁ ଯେ ମାନେ ଆମେ କ'ଣ କ'ଣ ସବୁ ଖାଇବୁ। ଖାଇବାରେ ଆମେ ଆଜି ମୋର ବଡ଼ ବାପା ଝିଅ ବି ଅଛି, ମାନେ ଡାକା ହେଇଛି ଯେ ସବୁ ସାଙ୍ଗରେ ଖାଇବୁ। କେତେବେଳେ ଉପରେ ଡାକିଲେ ଉପରକୁ ଚାଲିଯାଏ ଆମେ ସମସ୍ତେ, କେତେବେଳେ ତଳେ ଥିଲେ ତଳେ ସମସ୍ତେ ଖାଇଦିଏ। ଏମିତି ଯେ କି ସେମିତି କିଛି ନାହିଁ ଯେ କିଏ ଉପରେ ତଳେ ଖାଇବ। ଆଉ ସାଇଡ଼୍ରେ ବସିଛି ମୋ ଝିଅ। ସକାଳେ ଟିକେ ବିସ୍କୁଟ୍ ଖାଇଥିଲା କ'ଣ, ମୁଁ ମୋ ପାଖରେ ବସ, ପିଠା ଖାଇବନି। ମୁଁ ଏଠି ମାମୁଁ ଘର, ଏଠି ଏମିତି ଡିଷ୍ଟର୍ବାନ୍ସ ଚାଲିବନି। ତ ଯାହା ହଉ, ମୁହଁଟା ଶୁଖେଇକି ସେ ଖାଉଛି। ସେ ଏଇସବୁ ଜିନିଷ ପସନ୍ଦ କରେନି। ତାପରେ ଖିଆଖୁଇ ସରିଲା ପରେ ଭାଉଜ ପୁଣି ଲାଗି ପଡ଼ିଲେ ଦ୍ୱିପହରିକା ଖାଇବାର। ଏଇ ଯେ ମାନେ ବଡ଼ ହାଣ୍ଡିର ଭାତ ବସିଛି, ତାଙ୍କର ବହୁତ ମୂଲିଆ ମାନେ ଖାଆନ୍ତି। ଆଉ କ'ଣ କ'ଣ ସବୁ ରୋଷେଇ କରୁଛନ୍ତି, ମୁଁ ପୁଣି ମାନେ ମୋବାଇଲଟା ନେଇକି ଯାଇଥିଲି। ତ ନିରାମିଷ ରୋଷେଇରେ ଆଜି ତ ଆମ ଶ୍ରାବଣ ମାସ ପାଇଁ ଦିଦି, ମୁଁ, ଆମର ଘରେ ବି ତ ବାପ ଘରେ ଖାଆନ୍ତିନି। ତ ଏଇ ଯେ କରୁଛନ୍ତି, ଆଳୁ ଚଟଣି ହେଇଛି, ଜହ୍ନି ଆଳୁ ପତୁଆ ହେଇଛି। ମୁଁ କହିଲି ସେ ବେଲା ଭିତରେ କ'ଣ ରଖା ହେଇଛି? ତ ଭାଉଜ ମୋର ଦେଖେଇ ଦେଉଛନ୍ତି, ଆଜି ତୁମମାନଙ୍କ ପାଇଁ ନାଡ଼ି ବାଇଗଣ ଆଳୁ ବଡ଼ି ତରକାରୀଟା ହେଇଛି। ଏଇଟା ଏଇ ତରକାରୀଟା ମୋର ଖାଇବା ପାଇଁ ଖୁବ୍ ପସନ୍ଦ, ସେଥିପାଇଁ ହେଇଛି। ଟିଫିନ୍ ତ ସରିଯାଇଥିଲା, ସବୁ କାମ ଭାଉଜ ଆରମ୍ଭ କରିସାରିଲେଣି। ଏପଟେ ମୋ ମା ବି ବସନ୍ତିନି। ସିଏ ମୂଲିଆମାନଙ୍କ ପାଇଁ, ମାନେ ବିଲରେ ସବୁ ମୂଲିଆ ଲାଗିଛନ୍ତି, ସେମାନଙ୍କ ପାଇଁ ପାନ ବନା ହେଉଛି। ଜାଣିଛନ୍ତି ଯେ ରୁଆ ବେଳେ ଯେଉଁ ଦିଆଯାଏ ମୁଢ଼ି, ସେମାନଙ୍କୁ ପାନ ଦିଆଯାଏ। ତ ସେଇ ପାନ ସବୁ ବନେଇବା ଲାଗିଛନ୍ତି। ମୋ ମା ଆମ ପରିବେଶରେ ପୁରା ବ୍ୟସ୍ତ ଥାଆନ୍ତି ଯେ କେବେ କାହାରି କଥା ବସିକି ଭାବିବା ପାଇଁ ସମୟ ଥାଏନି। ମା ସବୁ ସମୟ ଏନଗେଜ୍ ଥାଆନ୍ତି। ସେଇଟା ହିଁ ମୁଁ କୁହେ ଯେ ମା, ତୁମେ ଏଇଠି ବହୁତ ବଢ଼ିଆ ରହିଛ, ଆମମାନଙ୍କ ଘରେ ଥିଲେ ତୁମେମାନେ ଡିଷ୍ଟର୍ବ। ନା, ମା କୁହନ୍ତି ଯେ ମୋତେ ଭଲ ଲାଗେନି କେହି ଆଡ଼େ, ଏଇ ଘର ଏତେ ସବୁ ପରିବେଶରେ ସମସ୍ତଙ୍କ କଥା ଚିନ୍ତା କରି କରି ମାର ସମୟ ଚାଲିଯାଏ। ଆଉ ମୋ ମା ଖାଲି ମାନେ ସେଇ ଘର କଥା ଚିନ୍ତା କରନ୍ତିନି, ସେଠୁ ବସିକି ଆମମାନଙ୍କ କଥା ବି ବେଶୀ ଚିନ୍ତା କରନ୍ତି। ସେଥିପାଇଁ ବି ଆମେ ବହୁତ ହସେ, ମା, ତୁମେ ଏତେ ଚିନ୍ତା କର କାହିଁକି? ତାପରେ ଚାଲି ଆସିଥିଲି କୁମକୁମ ପାଖକୁ। କୁମକୁମ ମୁହଁରେ ହସ ଦେଖିକି ଆପଣମାନେ ଜାଣିପାରୁଥିବେ ସେ ଏଠି ବି ଭଲ ଅଛି। କିନ୍ତୁ ଗୋଟେ କଥା ସତ କହିବି, ମାମୁଁ ଘର ବୋଲି ସେ ଟିକେ ଚୁପ୍ ଅଛି। ମାନେ ଯେ ପାୱାରଟା ତାର ଆମ ଘରେ ଥାଏ, ସେ ପାୱାରଟା ମାମୁଁ ଘର ନାହିଁ। ଟିକେ ଚୁପ୍ ହେଇକି ରହିଛି, ହସୁଛୁ ଦେଖ, ମାନେ ଉପରେ ଉପରେ ହସିଲେ ଯେ ଅବସ୍ଥା ହୁଏ ସେଇ ଅବସ୍ଥା। ଏଠି ତ ଆଉ କାହାରି ଉପରେ ଗରମ ଖାଇପାରିବନି। ସେଠି ମୋ ଉପରେ ଗରମଟା ହୁଏ, ତା ସାନ ଭଉଣୀ ଉପରେ ହୁଏ, ରୂପାଲି ଉପରେ ହୁଏ।
ଏଇଟା ହେଉଛି ଦ୍ୱିପହରିକା ଖାଇବା। ଶାଗ ଥିଲା, ଜହ୍ନି ଆଳୁ ପତୁଆ ଥିଲା, ଆଳୁ ଚଟଣି ଥିଲା, ବାଇଗଣ ଆଳୁ ଝୋଳ ଥିଲା। ମାଆଙ୍କ ପାଇଁ ଡାଇନିଂ ଟେବୁଲରେ ବଢ଼ା ହେଇଛି। ଆଉ ଏଠି ଆମର ପୁଣି ଦିଦି ବି ନିରାମିଷ ଖାଏ, ଉପରେ ମାନେ ମାଂସ ହେଇଛି, କାହିଁକିନା ମୋର ବଡ଼ ଭିଣେଇଙ୍କ ପାଇଁ ରନ୍ଧା ହେଉଛି। ତେଣୁ ଆମେ ଯେହେତୁ ନିରାମିଷ ଖାଇବା, ଭାଉଜ ମାନେ ମୋ ଭାଉଜ କହିଥିଲେ ଯେ ଏଇଠି ଖାଇଦେବା। ଏଇ ଯେ ମୋ ଏଇଟା 4ଟା ବେଳିକା ସମୟ, ଖାଇ ପିଇକି ମୁଁ ଆଉ ଉପରକୁ ଯାଇପାରିନଥିଲି, ଏତେ ଗରମ ହେଉଛି। ମାନେ ଭିଣେଇ ମୋର ତଳକୁ ଆସିଥିଲେ 4ଟା ବେଳେ, ତ ତାଙ୍କ ଭିଡ଼ିଓଟା କରିଥିଲି। ବହୁତ ଭଉଣୀମାନେ କୁହନ୍ତି ଯେ ତାଙ୍କୁ ଆମେ ଚିହ୍ନିଛେ। ହଁ, ଚିହ୍ନିଥିବେ, ସିଏ ବହୁତ ମାନେ ନାମକରା ଲୋକ, ଯେଉଁଟାକି ତାଙ୍କର ଗହଣା ଦୋକାନ ଅଛି। ବହୁତ ଭଲ ଲାଗେ। ଆଉ ଭେଣେଇର ଆଟିଚ୍ୟୁଡ଼୍ ତ ଦେଖିପାରୁଥିବେ ଶାଳୀ ପ୍ରତି, କ'ଣ ବା ଆଉ କହିବି। ତ ଯାହା ହଉ, ମୋ ଭାଇ ବହୁତ ଭଲ ପାଆନ୍ତି, ବହୁତ ମାନେ ତାଙ୍କର ଆଶୀର୍ବାଦ, ତାଙ୍କମାନଙ୍କର ଇଏକୁ ନେଇକି ମୁଁ ଆଗେଇ ଚାଲେ। ସେମାନେ କେମିତି ସଂସାର କରୁଛନ୍ତି, ତାଙ୍କମାନଙ୍କୁ ମୁଁ ବହୁତ ଫଲୋ କରେ। ଆଉ ଏପଟେ ଆସିଗଲା ବିଦାୟ ସମୟ, ଯେତେବେଳେ ମୋ ମା ବ୍ୟାଗ୍ ଧରିକି ବସିଗଲେ। ସବୁ ଥର ଏମିତି ହୁଏ, ଆଗରୁ ବି ଦେଖେଇଛି। ମୁଁ ଯିବା ପୂର୍ବରୁ ମୋ ମା ମନା କରିବା ସତ୍ତ୍ୱେ, ମା ପରିବା ବହୁତ ରେଟ୍, ତୁମେ ମୋତେ ଏଥର ଦିଅନି, ତୁମର ମୂଲିଆମାନେ ଖାଉଛନ୍ତି। କହିଲେ ନା, ତୁ ଅଳ୍ପ ନେଇଯା। ତ ଏଇଟା ହିଁ ହେଉଛି ବାପ ଘର ସମ୍ପର୍କଟା ହେଉଛି ଏଇଟା। ସେମାନେ ଯେତେ ଯାହା କହିଲେ ସେମାନେ ଜାଣିଛନ୍ତି ତାଙ୍କ ଝିଅ କେମିତି ରହିଛି, ଏକା ହଇରାଣ ହେଉଛି। ତ ମା ସବୁ ପରିବା ବ୍ୟାଗ୍ ଧରିକି ବସିଛନ୍ତି, ମୁଁ ଟିକେ ମାଆକୁ ହେଲ୍ପ କରୁଛି। ମା ତ ଗୋଡ଼ ବହୁତ ବଥା, ମୋ ମାଆଙ୍କର ଗୋଡ଼ ସବୁ ମାନେ ବଙ୍କା ହେଇଛି, ହାଡ଼ ପ୍ରୋବ୍ଲେମ୍ ସବୁ, ବହୁତ କଷ୍ଟରେ ଚାଲନ୍ତି। ତଥାପି ମୋ ମା ବସନ୍ତିନି, ଏଇଟା ମୁଁ ଆଗରୁ ବି ଦେଖେଇଛି। ତ ଯାହା ବି ହଉ, ବିଦାୟ ସମୟ ଭିତରେ ଆଉ ଆଖିର ଆଉ ଆଜି ଲୁହ ନାହିଁ, କାହିଁକିନା ଆମର ସେଇ ବୟସ ମୋର ବୋଧେ ଅତିକ୍ରମ କଲାଣି। ସଂସାର ସଂସାର କରିକି ଆମ ଘର କଥା ବି ଆମର ଉଛା ଟେନସନ୍ ହେଲାଣି। ଘରକୁ ଯିବୁ, ନିଜ ଘର ନିଜକୁ ରହିତେ ହେବ। ଏଠି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା, ଏଟା ହେଉଛି ରାତି ସମୟ, ଟାୱାର ନାହିଁ ଟୋଟାଲି, କୌଣସି ନେଟ୍ର କନେକ୍ସନ୍ ନାହିଁ। ତ କାହାରି କ'ଣ କରିବୁ, ବସିକି ସବୁ ଆମେ ମୋବାଇଲରେ ଲୁଡ଼ୁ ଖେଳୁଥିଲୁ ଛୁଆମାନଙ୍କୁ ନେଇକି ବସିକି। ସମୟ ତ କଟୁନି। ଆଉ ଦିଦି ବି ଆସିଛି, ଖୁବ୍ ଏନ୍ଜୟ କରୁଛି। ସେ ତାର ବାପ ଘର ବୋଲି କେହି ନାହିଁ, ବାପା ମା ସବୁ ଚାଲି ଯାଇଛନ୍ତି, ଭଉଣୀମାନେ 2 ଜଣ ଅଛନ୍ତି। ଯଦି ଯାଏ ଦିଦି ତାର ସେଠିକି ଯାଏ। ମୁଁ କହିଲି, ଦିଦି ଚାଲ, ଏଥର ତ କାର୍ ଚଲା ଶିଖିଲିଣି, ତମେ ମୋ ସାଙ୍ଗରେ ଚାଲ, 2 ଦିନ ଘୁରି ଆସିବା। ମୋତେ ବି ଇଆଡ଼େ ବେଶୀ ଦିନ ଭଲ ଲାଗେନି କୁମକୁମକୁ ନେଇକି। ଏମିତି ଶନିବାର ଯିବା, ରବିବାର ରହିକି ସୋମବାର ଆସିବା, ଭଲ ଲାଗିବ। ତ ମୋ କଥା ଶୁଣିକି ଦିଦି ତ ଯାଇଥିଲା, ଦିଦି ବି ଖୁବ୍ ଏନ୍ଜୟ କରୁଛି, ଭଲ ଲାଗିଲା। ଦିଦି ବି ଟିକେ ରିଲାକ୍ସ ହେଲା, ଗୋଟେ ଦିନ ପାଇଁ ହେଲେ ବି ବହୁତ ରିଲାକ୍ସ ହେଇଛି, ସେଇଟା ବି ଭଲ ଲାଗିଲା। ଆଉ ଏଇଟା ହେଉଛି ଏଇ ଗାଁର ପ୍ରୋବ୍ଲେମ୍, ନେଟ୍ ଟୋଟାଲି ନାହିଁ। ତ ଆକ୍ଚୁଆଲି ଏଠି ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଥାଆନ୍ତି, ମୋବାଇଲ କମ୍ ଦେଖନ୍ତି। କିନ୍ତୁ ଏଇଟା ଆମ ପାଇଁ ବହୁତ ଅସୁବିଧା, କାହିଁକିନା ଆମେ ସେଠି ମୋବାଇଲ ବିନା ଚଳିପାରୁନି। କ'ଣ କରିବୁ, ସେଥିପାଇଁ ଏହା ଖେଳୁଛି। ଆଉ ରାତି ଯେହେତୁ ହେଲାଣି, କୁମକୁମ ବି ବସିକି ସେଠି ଖାଇସାରିଛି। କୁମକୁମ ସିଏ ବି ସୁନ୍ଦର ଭାବରେ ଖେଳୁଛି, ଆଉ ଆମେ ଏଠି ଲଡ଼ୁ ଖେଳୁଛୁ। ତାପରେ ରାତିକାର ଖାଇବାର ଅଛି, ମାନେ ଛାତିଟା ଧଡ଼ଧଡ଼ ହେଉଛି। ସକାଳୁ ହେଲେ ପୁଣି କାର୍ ଚଲେଇକି ଘରକୁ ଫେରିବା ପାଇଁ ହେବ। ଆଉ କ'ଣ କହିବି, ଆଜିକାର ଭିଡ଼ିଓ ଏଇଠି ରଖିଲି। ଏଇଟା ଥିଲା ବାପଘର ଦ୍ୱିତୀୟ ଦିନ ଭିଡ଼ିଓ।